ଅଧା ରହିଗଲା ଜନ୍ମଦିନ ପାଳନ। ବନ୍ୟା ପାଣିରେ ଭାସିଯାଇ ଯୁବକ ହୋଇଛନ୍ତି ନିଖୋଜ। 3 ଦିନ ହେଲାଣି ତାଙ୍କର ପତ୍ତା ମିଳୁନି। ବାଇକ୍, ହେଲମେଟ୍, ବ୍ୟାଗ୍ ଉଦ୍ଧାର କରିଛି ପୋଲିସ। ଯାଜପୁର ଦଶରଥପୁର ଅଞ୍ଚଳରେ ଏଭଳି ଏକ ଦୁର୍ଘଟଣା ଘଟିଛି। ସ୍ଥାନୀୟ ଖଜୁରୀମାଳ ଅଞ୍ଚଳର ସଞ୍ଜୀବ ପଣ୍ଡା ଜନ୍ମଦିନ ପାଳନ କରି ଘରକୁ ଫେରୁଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। ଧୁସୁରୀ ପଲାସାହି ମଝିରେ ହରିହଂସ ଘୋଷରାରେ ବନ୍ୟାଜଳ ପ୍ରବାହିତ ହେଉଥିଲା। ସେହି ସମୟରେ ସେ ରାସ୍ତା ଦେଇ ଯାଉଥିବା ସଞ୍ଜୀବ ପାଣିରେ ଭାସି ଯାଇଥିବା କୁହାଯାଉଛି। ଅଧା ରହିଗଲା ଜନ୍ମଦିନ ପାଳନ। ବନ୍ୟା ପାଣିରେ ଭାସିଯାଇ ଯୁବକ ହୋଇଛନ୍ତି ନିଖୋଜ। 3 ଦିନ ହେଲାଣି ତାଙ୍କର ପତ୍ତା ମିଳୁନି। ବାଇକ୍, ହେଲମେଟ୍, ବ୍ୟାଗ୍ ଉଦ୍ଧାର କରିଛି ପୋଲିସ। ଯାଜପୁର ଦଶରଥପୁର ଅଞ୍ଚଳରେ ଏଭଳି ଏକ ଦୁର୍ଘଟଣା ଘଟିଛି। ସ୍ଥାନୀୟ ଖଜୁରୀମାଳ ଅଞ୍ଚଳର ସଞ୍ଜୀବ ପଣ୍ଡା ଜନ୍ମଦିନ ପାଳନ କରି ଘରକୁ ଫେରୁଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। ଧୁସୁରୀ ପଲାସାହି ମଝିରେ ହରିହଂସ ଘୋଷରାରେ ବନ୍ୟାଜଳ ପ୍ରବାହିତ ହେଉଥିଲା। ସେହି ସମୟରେ ସେ ରାସ୍ତା ଦେଇ ଯାଉଥିବା ସଞ୍ଜୀବ ପାଣିରେ ଭାସି ଯାଇଥିବା କୁହାଯାଉଛି। ଅଧା ରହିଗଲା ଜନ୍ମଦିନ ପାଳନ। ବନ୍ୟା ପାଣିରେ ଭାସିଯାଇ ଯୁବକ ହୋଇଛନ୍ତି ନିଖୋଜ। 3 ଦିନ ହେଲାଣି ତାଙ୍କର ପତ୍ତା ମିଳୁନି। ବାଇକ୍, ହେଲମେଟ୍, ବ୍ୟାଗ୍ ଉଦ୍ଧାର କରିଛି ପୋଲିସ। ଯାଜପୁର ଦଶରଥପୁର ଅଞ୍ଚଳରେ ଏଭଳି ଏକ ଦୁର୍ଘଟଣା ଘଟିଛି। ସ୍ଥାନୀୟ ଖଜୁରୀମାଳ ଅଞ୍ଚଳର ସଞ୍ଜୀବ ପଣ୍ଡା ଜନ୍ମଦିନ ପାଳନ କରି ଘରକୁ ଫେରୁଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। ଧୁସୁରୀ ପଲାସାହି ମଝିରେ ହରିହଂସ ଘୋଷରାରେ ବନ୍ୟାଜଳ ପ୍ରବାହିତ ହେଉଥିଲା। ସେହି ସମୟରେ ସେ ରାସ୍ତା ଦେଇ ଯାଉଥିବା ସଞ୍ଜୀବ ପାଣିରେ ଭାସି ଯାଇଥିବା କୁହାଯାଉଛି।